ଦିନେ ବୁଢ଼ା ବାପ ଓ ତାର ପୁଅ ତାଙ୍କ ଗଧକୁ ସାଙ୍ଗରେ ନେଇ ବଜାରକୁ ଗଲେ। ଗଧ ଚାଲିଥାଏ, ବାପ ପୁଅ ଦୁଇ ଜଣ ବି ଚାଲିଥାନ୍ତି। କିଛି ଦୂର ଗଲା ପରେ ବାଟରେ ଗୋଟିଏ ଲୋକ ହସି ହସିକି କହିଲା, ଏ ବୁଢ଼ା କେତେ ବୋକା, ଗଧଟା ତ ଚାଲିକି ଯାଉଛି, ପୁଅକୁ ସେ ଗଧ ଉପରେ ବସାଇ କାହିଁକି ନେଉନି? ବୁଢ଼ା ଏହା ଶୁଣି ତା ପୁଅକୁ ସେ ଗଧ ଉପରେ ବସେଇଦେଲା ଏବଂ ତା ସାଙ୍ଗରେ ମଧ୍ୟ ଚାଲିଲା। କିଛି ବାଟ ଚାଲିଲା ପରେ ଆଉ ଜଣେ ଲୋକ ସାଙ୍ଗରେ ବୁଢ଼ାର ଦେଖାହେଲା। ସେ ଲୋକଟି କହିଲା, କି ଯୁଗ ହେଲା, ବୁଢ଼ାଟା ଚାଲୁଛି, ହେଲେ ପୁଅଟି ଅତି ଆରାମରେ ଗଧ ଉପରେ ବସିଛି। ଏହା ଶୁଣି ସେ ପୁଅ ଗଧ ଉପରୁ ତୁରନ୍ତ ଓହ୍ଲେଇ ପଡ଼ିଲା ଓ ବୁଢ଼ା ଗଧ ଉପରେ ବସି ପଡ଼ିଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ କହିଲା, ଏ ତ ବଡ଼ ଅଦ୍ଭୁତ ବୁଢ଼ା, ଛୁଆଟାକୁ ଚଲେଇ ଚଲେଇ ନେଉଛି, ତାକୁ ବି ତ ସେ ଗଧ ଉପରେ ବସେଇ ନେଲେ ଅସୁବିଧା କ'ଣ ହୁଅନ୍ତା? ଏହା ଶୁଣି ସେ ବାପ ପୁଅ ଦୁଇ ଜଣ ଗଧ ଉପରେ ବସି ପଡ଼ିଲେ। ଯେମିତି ଆସି ସେମାନେ ବଜାର ପାଖରେ ପହଞ୍ଚିଲେ, ସେଠି ତାଙ୍କୁ ଜଣେ ଲୋକ ଦେଖି ଖୁବ୍ ବ୍ୟସ୍ତ ହୋଇ କହିଲା, ଆରେ ଏ ଗଧଟାକୁ ମାରିବ ନା କ'ଣ? ଗଧ ଉପରେ ଦୟା କରିବା କଥା, ତୁମେ ଦୁଇ ଜଣ ଏ ଦୁର୍ବଳ ଗଧକୁ ସିନା କାନ୍ଧେଇ କରିକି ନିଅନ୍ତ। ଏ ଲୋକର କଥା ଶୁଣି ବୁଢ଼ା ଓ ତାର ପୁଅ ସେ ଗଧକୁ କାନ୍ଧେଇ କରି ଚାଲିଲେ। ମାତ୍ର ସେ ଗଧ ଏଥର ବ୍ୟସ୍ତ ହୋଇ ଡେଇଁ ପଡ଼ିବାରୁ ନଈରେ ପଡ଼ି ସେ ମରିଗଲା। ଶେଷରେ ବୁଢ଼ା ଓ ତାର ପୁଅ ଖୁବ୍ ମନ ଦୁଃଖରେ ଘରକୁ ଫେରିଲେ। ସେଥିପାଇଁ କଥାରେ କୁହାଯାଇଛି, ସମସ୍ତଙ୍କୁ ଖୁସି କରିବା ପାଇଁ ଚାହିଁଲେ କାହାକୁ ବି ଆଦୌ ଖୁସି କରିପାରିବେ ନାହିଁ।